2023 ଆଇପିଏଲ୍ର 16ତମ ସଂସ୍କରଣ ପାଇଁ ଦୁଇ ଓଡ଼ିଆ ଖେଳାଳିଙ୍କୁ ସୁଯୋଗ। ଏମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳର ଯୁବ ଖେଳାଳି ମୁସ୍ତାକ ବେଗ। ଏହା ସହିତ 2023ରେ ହେବାକୁ ଥିବା ଆଇପିଏଲ୍ର ଅକ୍ସନରେ ସେ ସାମିଲ ହୋଇପାରନ୍ତି। ଏଥିପାଇଁ ମୁସ୍ତାକ ଓସିଏକୁ ଧନ୍ୟବାଦ ଜଣାଇଛନ୍ତି। ମୁସ୍ତାକ ଆଇପିଏଲ୍ ଅକ୍ସନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରିଲାଏନ୍ସ ଜିଓ ଗ୍ରାଉଣ୍ଡ ଏବଂ ସନରାଇଜର୍ସ ହାଇଦ୍ରାବାଦ ପାଇଁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଓ ରାଜସ୍ଥାନ ପାଇଁ ନାଗପୁର ଏକାଡେମୀ ପଡ଼ିଆରେ ଟ୍ରାଏଲ୍ ଦେଇଛନ୍ତି ମୁସ୍ତାକ। ମୁସ୍ତାକ ଅଲି ଟ୍ରଫିରେ ଟିମ୍ ଇଣ୍ଡିଆର ଭେଟରାନ ଖେଳାଳି ଇଶାନ କିଶାନ, ଅମ୍ବାତି ରାଇଡୁ, ଟି ନଟରାଜନଙ୍କ ସହିତ ଖେଳିଛନ୍ତି ସେ। ଆସନ୍ତା 23ରେ କୋଚିରେ 2023 ଆଇପିଏଲ୍ ପାଇଁ ଅକ୍ସନ ହେବ। ନିଲାମୀ ପ୍ରକ୍ରିୟାରେ ମୋଟ 405 ଜଣ ଖେଳାଳି ସାମିଲ ହେବେ। ସେଥିରୁ 273 ଜଣ ଭାରତୀୟ ଏବଂ 132 ଜଣ ବିଦେଶୀ ଖେଳାଳି ଅଛନ୍ତି।
ଫାଷ୍ଟ ତ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ଆସୋସିଏସନ୍ ମୋତେ ସୁଯୋଗ ଦେଇଥିବାରୁ ଆଜି ମୁଁ ଆଇପିଏଲ୍ ଅକ୍ସନରେ ଚାନ୍ସ ପାଇଛି। ଆଉ ଆଶା ରଖୁଛି ଯେଉଁ କୌଣସି ଟିମ୍ ବି ହେଉ, ମୁଁ ତାଙ୍କ ପଟୁ ଖେଳିବାର ମୋର ଆଶା ଅଛି। ମୁଁ ମୋର ପରଫର୍ମାନ୍ସ ବହୁତ ଭଲ ଦେବି।
ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍କୁ, ମୋ ସାନ ଭାଇ ମୁସ୍ତାକ ତାକୁ ଅପରଚ୍ୟୁନିଟି ଦେଇଥିବାରୁ। ସେ ଆଜି ଆଇପିଏଲ୍ ଅକ୍ସନ୍ରେ ତା ନାଁ ଆସିଛି ଆଉ ବହୁତ ଖୁସି ଲାଗୁଛି। ଆଇପିଏଲ୍ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଠିକି ସେ ଭଲ ସେଠି ଭଲ ପ୍ରଦର୍ଶନ କଲେ ତୁମେ ଆଗକୁ ଯାଇପାରିବ, ଇଭିନ୍ କି ତମେ ଇଣ୍ଡିଆ ବି ଖେଳିପାରିବ ସେଠୁ ଭଲ ଖେଳିଲେ।